ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ 5 ନମ୍ବର ଆଇଠୁ ଭି ଯାଏଁ କରିସାରିଥିଲେ। ତାହେଲେ ଆଜି 5 ନମ୍ବର ଭି I start କରିବା। ତାହେଲେ ଦେଖିବା ଭି I question କ'ଣ ଦେଇଛି। X plus 2y plus 3 equal to 0 ଓ 2x plus y plus 3 equal to 0। ତାହେଲେ ପ୍ରଥମେ ଆମେ ଏଇ ଇକ୍ୱେସନ୍କୁ ସମାଧାନ କରିଦେବା। ସମାଧାନ କରିକି ଏକ୍ସ ଆମେ ଏପଟେ ରଖିଦେଲେ, ଏ 2y plus 3 କି ସେପଟକୁ ନେଇଗଲେ, ସେପଟକୁ ନେଇଗଲୁଣୁ ଆମର ମାଇନସ୍ ହେଇଗଲା, ମାଇନସ୍ 2y minus 3। ଏଇଟା ସେମିତି ୱାଇକୁ ଏପଟେ ରଖିଦେଲେ, 2x plus 3 କି ସେପଟକୁ ନେଇଗଲେ, ମାଇନସ୍ 2x minus 3। ତାପରେ ଆମେ ଟେବୁଲ୍ କରିଦେବା। ଟେବୁଲ୍ କରିକି ଏକ୍ସ ୱାଇ ଲେଖିଦେଲେ। ଆମେ ପ୍ରଥମେ ୱାଇ ଜାଗାରେ ଗୋଟେ ମୂଲ୍ୟ ନେବା। ଆମେ ୱାଇ ପାଇଁ କ'ଣ ନେଲେ? 1 ନେଲେ। ତାହେଲେ ଆମେ ମାଇନସ୍ 2 2 ନେଲେ, ୱାଇ ଜାଗାରେ ମାଇନସ୍ 2 ନେଇଗଲେ। ତାହେଲେ ମାଇନସ୍ 2 ଇଣ୍ଟୁ ମାଇନସ୍ 2 ଯେ କେତେ? 4। 4 ମାଇନସ୍ 3 ଯେ କେତେ ବାହାରିଲା? 1। ଏଇ 1ଟା ଆମର ଏକ୍ସର ମୂଲ୍ୟ, ଆମେ ଏକ୍ସରେ 1 ଲେଖିଦେଲେ। ତାପରେ ସେମିତି ଦେଖିବା, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ପକେଇକି ଦେଖିବା, ମାଇନସ୍ 1 ମାଇନସ୍ 3, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ଯେ କେତେ? 2 ମାଇନସ୍ 3 ଯେ କେତେ? ମାଇନସ୍ 1। ତାହେଲେ ଆମର ଏକ୍ସ ଜାଗାରେ ମାଇନସ୍ 1 ଲେଖିଦେବା। ଏଟା ବି ସେମିତି ମାଇନସ୍ 2 ଇଣ୍ଟୁ ମାଇନସ୍ 3 ମାଇନସ୍ 3, ଏଇଟା ମାଇନସ୍ 2 ଇଣ୍ଟୁ ମାଇନସ୍ 3 ଯେ କେତେ? 6 ମାଇନସ୍ 3 ଯେ 3। ତାହେଲେ ଆମର ଯେଉଁ 3 ବାହାରିଲା ତାକୁ ଏକ୍ସ ଜାଗାରେ ପକାଇଦେଲେ। ଏଇଟା ବି ସେମିତି ଦେଖିବା, ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ 1 ପକାଇଦେବା, ମାଇନସ୍ 3 ଯେ ମାଇନସ୍ 2 ମାଇନସ୍ 3 ଯେ କେତେ ହେଲା? ମାଇନସ୍ 5 ବାହାରିଲା। ତାହେଲେ ଏଇ ମାଇନସ୍ 5 ଆମର ୱାଇର ମୂଲ୍ୟ। ତାପରେ ଦେଖିବା ଏକ୍ସ ଜାଗାରେ ମାଇନସ୍ 1 ପକାଇକି, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ମାଇନସ୍ 3, ଏଇଟା ହେଲା 2 ମାଇନସ୍ 3 ଯେ କେତେ? ମାଇନସ୍ 1। ଆମେ ଏକ୍ସ ଜାଗାରେ 0 ପକାଇଦେବା, ମାଇନସ୍ 2 ଇଣ୍ଟୁ 0 ମାଇନସ୍ 3, ମାଇନସ୍ 2 ଇଣ୍ଟୁ 0 ଯେ କେତେ? 0 ମାଇନସ୍ 3 ହେଉଛି ମାଇନସ୍ 3। ତାହେଲେ ଆମର ତିନୋଟି ଗୋଟି ସ୍ଥାନାଙ୍କ ବାହାରିଗଲା। ଏ ଟେବୁଲର ବାହାରିଲା 1 ମାଇନସ୍ 2 ମାଇନସ୍ 1 ମାଇନସ୍ 1 3 ମାଇନସ୍ 3। ଆର ସେମିତି 1 ମାଇନସ୍ 5 ମାଇନସ୍ 1 ମାଇନସ୍ 1 0 ମାଇନସ୍ 3। ତାପରେ ଆମେ ଲେଖଚିତ୍ର ଅଙ୍କନ କରିଦେବା। ପ୍ରଥମେ ଏକ୍ସ ଆଉ ୱାଇ ରେଖା ଟାଣିଦେଲେ, ତାପରେ ଏପଟେ ଧନାତ୍ମକ ସଂଖ୍ୟା ଏପଟେ ଋଣାତ୍ମକ ସଂଖ୍ୟା ଲେଖିଦେଲେ। ଫାର୍ଷ୍ଟ ଆମେ ଦେଖିବା କ'ଣ ଦେଇଛି, x one y minus 2। X one ଯେ ଏଇଟା, ୱାଇ ମାଇନସ୍ 2 କେଉଁଟା? ଏଇଟା। ତାହେଲେ 1 ମାଇନସ୍ 2 ଏଇଟା ହେଉଛି ଆମର 1 ମାଇନସ୍ 2। ତାପରେ ମାଇନସ୍ 1 ମାଇନସ୍ 1, ଏକ୍ସ ମାଇନସ୍ 1 କେଉଁଟା? ଏଇଟା। ୱାଇ ମାଇନସ୍ 1 ଏଇଟା। ତାହେଲେ ଏଇଟା ଆମର ମାଇନସ୍ 1 ମାଇନସ୍ 1। ତାପରେ 3 ମାଇନସ୍ 3, ଏକ୍ସ ହେଉଛି 3, ୱାଇ ହେଉଛି ମାଇନସ୍ 3, ତାହେଲେ ଏଇଟା 3 ମାଇନସ୍ 3। ତାପରେ ଆମେ ଏଇ ତିନୋଟି ବିନ୍ଦୁକୁ ନେଇକି ଗୋଟେ ସରଳ ରେଖା ଟାଣିଦେବା, ଯେଉଁଟାକି L1। ତାପରେ ନେକ୍ସଟ ଟେବୁଲ୍ ଦେଖିବା, x one y minus 5, ତାହେଲେ ଏଇଟା 1 ମାଇନସ୍ 5। ତାପରେ x minus 1 y minus 1 ଏଇଟା। ତାପରେ x 0 y minus 3, x 0 ଅଛି ମାନେ ସ୍ଥାନାଙ୍କ ୱାଇ ଉପରେ ରହିବ, ତାହେଲେ ଏଇଟା 0 ମାଇନସ୍ 3। ତାପରେ ଏବେ ଆମେ ଏଇ ତିନିଟାକୁ ଯୋଡ଼ି ଦେଇକି ଆମର ବାହାରିଲା L2। ଏବେ ଆମେ ଦେଖିବା L1 ଆଉ L2 କେଉଁଠି ଛେଦ କରୁଛି। କେଉଁଠି ଛେଦ କରୁଛି? ଏଇଠି ମାଇନସ୍ 1 ମାଇନସ୍ 1। ତାହେଲେ ଆମର ଆନ୍ସର୍ କ'ଣ ବାହାରିଲା? ମାଇନସ୍ 1 ମାଇନସ୍ 1। ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 1 ମାଇନସ୍ 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଭି ଡବଲ୍ I, ଆମର ଇକ୍ୱେସନ୍ ଅଛି 2x plus y minus 6 equal to 0। Next equation ଅଛି 2x minus y plus 2 equal to 0। ପ୍ରଥମେ ଆକୁ ଆମେ ସମାଧାନ କରିଦେଲେ, y equal to 2x minus 6 କି ସେପଟକୁ ନେଇଗଲେ, ମାଇନସ୍ 6 ସେପଟକୁ ପଳେଇଲେ ପ୍ଲସ୍ 6 ହେଇଗଲା, ଏ 2x ସେପଟକୁ ପଳେଇଲେ ମାଇନସ୍ 2x ହେଇଗଲା, 6 ମାଇନସ୍ 2x। ଆକୁ ସେମିତି ମାଇନସ୍ ୱାଇ କି ଏପଟେ ରଖିକି 2x plus 2କୁ ସେପଟକୁ ନେଇଗଲେ, ସେଇଟା ହେଲା ମାଇନସ୍ 2 ମାଇନସ୍ 2x। ଆଉ ଆମେ ମାଇନସ୍ ୱାଇ ଦେଇଛି, ଆମର ୱାଇ ବାହାର କରିବାର ଅଛି, ସେଥିପାଇଁ ୱାଇ ଇକ୍ୱାଲ୍ ଟୁ ହେଲେ ମାଇନସ୍ଟା ସେପଟକୁ ପଳେଇଲେ ଆର ସବୁ ସାଇନ୍ ଚେଞ୍ଜ ହେଇଗଲା, ମାଇନସ୍ 2 2 ହେଇଗଲା, ମାଇନସ୍ 2x plus 2x ହେଇଗଲା। ତାହେଲେ y equal to 2 plus 2x। ତାପରେ ଆମେ ଆର ଟେବୁଲ୍ କରିବା, ଏକ୍ସ ୱାଇ ଲେଖିଦେଲେ, ଏକ୍ସ 1 4। ଆମେ ଦେଖିବା 1 4 ସାଟିସ୍ଫାଏ କରୁଛି କି ନାହିଁ। ଏକ୍ସ ଜାଗାରେ ପକେଇକି 6 ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ 1 ପକେଇଦେବା। 1 ପକେଇଲେ କେତେ ବାହାରୁଛି? 6 ମାଇନସ୍ 2 ଯେ 4। ତାହେଲେ ଆମର ଏଇ 4ଟା ୱାଇ ଜାଗାରେ ଲେଖିଦେବା। ତାପରେ ନେକ୍ସଟ ଦେଖିବା, 6 ମାଇନସ୍ 2 ଇଣ୍ଟୁ 2 ଯେ କେତେ? 6 minus 4 equal to 2। ତାହେଲେ ଏଇ 2ଟା ୱାଇର ମୂଲ୍ୟରେ ଲେଖିଦେଲେ। ତାପରେ 6 minus 2 into 3, 6 minus 6 ଯେ 0। ତାହେଲେ ଏଇ 0ଟା ୱାଇ ଜାଗାରେ ଲେଖିଦେଲେ। ତାପରେ ନେକ୍ସଟ ଟେବୁଲ୍ ଦେଖିବା। ନେକ୍ସଟ ଟେବୁଲ୍ ଆମେ 2 ପ୍ଲସ୍ 2 ଏକ୍ସ ମାନେ ଏକ୍ସ ଜାଗାରେ ମୂଲ୍ୟ ପକାଇବା। 2 plus 2 into 1 first ନେଇଗଲେ, ହେଲେ କ'ଣ ହେଲା? 2 plus 2 into 1 ଯେ 2 ଇକ୍ୱାଲ୍ ଟୁ 4। ତାପରେ 2 ପ୍ଲସ୍ 2 ଇଣ୍ଟୁ ଏକ୍ସ ଜାଗାରେ 0 ନେଇକି ଦେଖିବା। 2 ପ୍ଲସ୍ 0 ହେଲା କେତେ? 2। ତାପରେ 2 plus 2 into minus 1 ନେଇକି ଦେଖିବା। ମାଇନସ୍ 1 ହେଲେ 2, 2 ଇଣ୍ଟୁ ମାଇନସ୍ 1 ଯେ କେତେ? ମାଇନସ୍ 2। ଏଇଟା ହେଲା 0। ତାହେଲେ 0 ୱାଇ ଜାଗାରେ ଲେଖିଦେଲେ। ତାପରେ ଆମେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା, ଆମେ ଦେଖିବା 1 4 କେଉଁଠି ହେଉଛି। 1 4, ଏକ୍ସର 1 ୱାଇର 4 ଯେ କେଉଁଠି? ଏଇଠି ହେଲା। ଏଇଟା ହେଉଛି ଆମର 1 4। ତାପରେ 2 2, x 2 y 2, ଏଇଟା ହେଲା 2 2। ତାପରେ x 3 y 0, y 0 ମାନେ ଏକ୍ସ ଉପରେ ରହିବ, ତାହେଲେ ଏଇଟା 3 0। ତାପରେ ଆକୁ ଆମେ ଟାଣିକି ଆମର ଇଏ ହେଲା କ'ଣ? L1। ତାପରେ ନେକ୍ସଟ ଟେବୁଲ୍ କରିବା। 1 4, x 1 y 4 ବାହାରିଲା ୱାଇ 1 4। ତାପରେ 0 2, 0 2, x 0 y 2 ମାନେ ଆମର ୱାଇ ଉପରେ ସ୍ଥାନାଙ୍କ ରହିବ, ତାହେଲେ ୱାଇର ଉପରେ 2 ଏଇଠି ଅଛି, ତାହେଲେ 0 2 ହେଲା। ତାପରେ ମାଇନସ୍ 1 0, ଏଇଟା ମାଇନସ୍ 1 0। ତାପରେ ଆକୁ ଟାଣି ଦେଇ ଆମର ହେଲା L2। ଏବେ ଦେଖିବା L1 L2 କେଉଁଠି ଛେଦ କରୁଛି? ଏଇଠି 1 4ରେ। ତାହେଲେ ଆମର ଆନ୍ସର୍ କ'ଣ ବାହାରିଲା? 1 4। ନିର୍ଣ୍ଣୟ ସମାଧାନ 1 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। VIII କ'ଣ ଦେଇଛି? VIIIରେ ଫାର୍ଷ୍ଟ ଇକ୍ୱେସନ୍ ଦେଇଛି x plus y minus 1 equal to 0। Second equation କ'ଣ ଦେଇଛି? 2x plus y minus 8 equal to 0। ତାହେଲେ ଆମେ ଏକ୍ସ ୱାଇକୁ ଏପଟେ, ଏକ୍ସ ପ୍ଲସ୍ ୱାଇକୁ ଏପଟେ ରଖିକି 1କୁ ସେପଟକୁ ନେଇଗଲେ, ମାଇନସ୍ 1 ସେପଟକୁ ପଳେଇଲେ ପ୍ଲସ୍ 1 ହେଇଗଲା। Implies that x plus y equal to 1। ତାପରେ ଏଇଟା ଦେଖିବା, 2x plus y minus 8 equal to 0। ଆମେ ୱାଇକୁ ଏପଟେ ରଖିଦେଲେ, 8 ଆଉ 2 ଏକ୍ସକୁ ସେପଟକୁ ନେଇଗଲେ, ମାଇନସ୍ 8 ଅଛି, ସେପଟକୁ ପଳେଇଲେ ପ୍ଲସ୍ 8 ହେଇଗଲା। ତାପରେ 2 ଏକ୍ସ ଏପଟେ ପ୍ଲସ୍ ହେଇକି ଥିଲା, ସେପଟକୁ ପଳେଇଲେ ମାଇନସ୍ 2 ଏକ୍ସ ହେଇଗଲା। ତାହେଲେ 8 ମାଇନସ୍ 2 ଏକ୍ସ। ତାପରେ ଟେବୁଲ୍ ତିଆରି କରିବା। 0 1, ଆମେ ଦେଖିବା ଏଇ ଏକ୍ସ ୱାଇ ଜାଗାରେ କ'ଣ ନେଲେ ସେଇଟା ମିଶାଇଲେ 1 ହେଉଥିବ। ତାହେଲେ 0 1 ମିଶାଇଲେ 1 ହେଇଯାଉଛି। ଏଇଟା 7 ମାଇନସ୍ 6 ନେଇଛେ, ତାହେଲେ ଏକ୍ସ ଜାଗାରେ 7 ପକାଇଦେବା, ପ୍ଲସ୍ ୱାଇ ଜାଗାରେ ମାଇନସ୍ 6 ପକାଇଦେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 7 ମାଇନସ୍ 6 1 ବାହାରୁଛି। ତାପରେ 1 ପ୍ଲସ୍ 0 ବି 1 ହେଉଛି। ତାପରେ ନେକ୍ସଟ ଟେବୁଲ୍ ଦେଖିବା। ନେକ୍ସଟ ଟେବୁଲ୍ ଦେଇଛି y equal to 8 minus 2x। ତାହେଲେ ଆମେ ଏକ୍ସ ଜାଗାରେ କ'ଣ ପକାଇବା ଫାଷ୍ଟ ଦେଖିବା। 8 ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ 3 ପକାଇଦେବା। 3 ପକାଇଲେ ଆମର କେତେ ବାହାରୁଛି? 8 minus 6 equal to 2 ବାହାରୁଛି। ତାହେଲେ ଏଇ 2ଟା ୱାଇ ଜାଗାରେ ଲେଖିଦେଲେ। ତାପରେ ନେକ୍ସଟ ଦେଖିବା, 8 ମାଇନସ୍ 2 ଇଣ୍ଟୁ 7 ପକାଇବା। 7 ପକାଇଲେ କେତେ ବାହାରୁଛି? 8 ମାଇନସ୍ 2 ଇଣ୍ଟୁ 7 କେତେ? 14। 8 ମାଇନସ୍ 14 ଯେ ମାଇନସ୍ 6। ତାହେଲେ ମାଇନସ୍ 6 ୱାଇ ଜାଗାରେ ଲେଖିଦେଲେ। ନେକ୍ସଟ ଦେଖିବା, 8 minus 2 into 2, 8 minus 2 into ଯେ କେତେ? Minus 4। 8 minus 4 4। ତାହେଲେ 4କୁ ୱାଇ ଜାଗାରେ ଲେଖିଦେଲେ। ତାପରେ ଆମେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରି ଦେଖିବା 0 1 କେଉଁଠି ରହୁଛି। 0 1 ମାନେ ୱାଇ ଉପରେ ରହିବ ସ୍ଥାନାଙ୍କଟା, ତାହେଲେ ଏଇଟା 0 1। ତାପରେ 7 minus 6, x 7 y minus 6, ତାହେଲେ କେଉଁଠି ହେଲା? ଏଇଠି ଆମର ହେଉଛି 7 minus 6। Next 1 0, x 1 y 0 ମାନେ ଏକ୍ସ ଉପରେ ରହିବ, ତାହେଲେ ଏଇଟା ଭଲ 1 0। ଏବେ ଆମେ ଏଇଟାକୁ ତିନିଟା ଯାକ ବିନ୍ଦୁକୁ ଯୋଡ଼ିକି L1 ସରଳ ରେଖା ଟାଣିଦେଲେ। ତାପରେ ନେକ୍ସଟ ଟେବୁଲ୍ ଦେଖିବା, x 3 y 2, ତାହେଲେ ଏଇଟା ହେଲା 3 2। ତାପରେ x 7 y minus 6 ଏଇଟା, ତାପରେ x 2 y 4, ତାହେଲେ ଏଇଟା। ତାପରେ ଆମେ ଏଇ ତିନିଟାକୁ ଯୋଡ଼ିକି L2 ଟାଣିଦେଲେ। ଏବେ ଆମେ ଦେଖିବା ଏଇ L1 L2 କେଉଁଠି ଛେଦ କରୁଛି। କେଉଁଠି ଛେଦ କରୁଛି? ଏଇଠି 7 ମାଇନସ୍ 6ରେ। ତାହେଲେ ଆମର ଆନ୍ସର୍ ବାହାରିଲା 7 ମାଇନସ୍ 6। ଅତଏବ ଲେଖିଦେଲେ, ଅତଏବ ନିର୍ଣ୍ଣୟ ସମାଧାନ 7 ମାଇନସ୍ 6। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
ଆଉ ଏକ୍ସରେ କ'ଣ ଦେଇଛି? First equation 3x plus y minus 11 equal to 0। Second equation କ'ଣ ଦେଇଛି? X minus y minus 1 equal to 0। ତାହେଲେ ପ୍ରଥମେ ଆମେ ୱାଇ ଏପଟେ ରଖିଦେଲେ, ଏ 3x minus 11କୁ ସେପଟକୁ ନେଇଗଲେ, ମାଇନସ୍ 11 ସେପଟକୁ ପଳେଇଲେ ପ୍ଲସ୍ 11 ହେଇଗଲା। Plus 11 minus 3x, 3x ଏପଟେ ଥିଲା ପ୍ଲସ୍ ହେଇକି ସେପଟକୁ ପଳେଇଲେ ମାଇନସ୍ ହେଇଗଲା। ତାପରେ ନେକ୍ସଟ ଦେଖିବା, ଏକ୍ସକୁ ଏପଟେ ରଖିଦେଲେ, ମାଇନସ୍ ୱାଇ ମାଇନସ୍ ୱାନ୍କୁ ସେପଟକୁ ନେଇଗଲେ ତାର ସାଇନ୍ ଚେଞ୍ଜ ହେଇଗଲା, ୱାଇ ପ୍ଲସ୍ ୱାନ୍ ହେଇଗଲା। ତାପରେ ନେକ୍ସଟ ଟେବୁଲ୍ କରିବା ଆମେ। ତାପରେ ଦେଖିବା ଦେଇଛି 11 minus 3x, 11 minus 3 into x ଜାଗାରେ ପ୍ରଥମେ 3 ପକେଇକି ଦେଖିବା ଆମର କେତେ ବାହାରୁଛି। 11 ମାଇନସ୍ 9 ଯେ କେତେ? 2 ବାହାରିଲା। ତାହେଲେ 2 ୱାଇ ଜାଗାରେ ପକେଇଦେବା। ତାପରେ 11 ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ 2 ପକେଇବା। 11 ମାଇନସ୍ 6 ଯେ କେତେ? 5। ତାହେଲେ 5 ଲେଖିଦେବା ୱାଇ ଜାଗାରେ। ତାପରେ 11 minus 3 into 1, 11 minus 8 ଯେ କେତେ? 3 ଇଣ୍ଟୁ 1 ଯେ କେତେ? 3। 11 ମାଇନସ୍ 3 ଯେ 8। ତାହେଲେ ଏକ୍ସ ଜାଗାରେ 8 ବାହାରିଲା ଆମର। ତାପରେ ନେକ୍ସଟ ଟେବୁଲ୍ ଦେଖିବା, 3 2। ତାହେଲେ ଆମେ ୱାଇ ଜାଗାରେ ପ୍ରଥମେ ନେଇଯିବା, ତାହେଲେ 2 ପ୍ଲସ୍ 1 ଯେ 3, ଏକ୍ସ ଜାଗାରେ 3 ଲେଖିଦେଲେ। ତାପରେ ୱାଇ ଜାଗାରେ 1 ନେଇଯିବା, 1 ପ୍ଲସ୍ 1 ଯେ କେତେ? 2, ଏକ୍ସ ଜାଗାରେ 2 ଲେଖିଦେଲେ। ତାପରେ ୱାଇ ଜାଗାରେ 0 ନେଇଯିବା, 0 ପ୍ଲସ୍ 1 ଯେ କେତେ? 1, ଏକ୍ସ ଜାଗାରେ 1 ଲେଖିଦେଲେ। ତାପରେ ନେକ୍ସଟ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିଦେଲେ। ଫାର୍ଷ୍ଟ ଆମର ଦେଇଛି ଏକ୍ସ 3 ୱାଇ 2, ମାନେ ଏଇଟା 3 2। ତାପରେ ଏକ୍ସ 2 ୱାଇ 5, ତାହେଲେ ଏଇଟା ଆମର 2 5 ବାହାରିଗଲା। ତାପରେ ଏକ୍ସ 1 ୱାଇ 8, ଏଇଟା ଆମର 1 8। ତାପରେ ନେକ୍ସଟ ଏ ତିନିଟାକୁ ଯୋଡ଼ି ଦେଇକି ଆମର L1 ସରଳରେଖା ହେଇଗଲା। ତାପରେ ନେକ୍ସଟ ଦେଖିବା 3 2, ତାହେଲେ ଏକ୍ସ 3 ୱାଇ 2 ଏଇଟା। ତାପରେ x 2 y 1, x 2 y 1 ଏଇଟା। ତାପରେ 1 0, x 1 y 0, ମାନେ ଏକ୍ସ ଉପରେ ରହିବ। ଏଇଟା ଟାଣିକି L2 ହେଇଗଲା। ଏବେ ଆମେ ଦେଖିବା କେଉଁଠି ଛେଦ କରୁଛି, ଏଇ 3 2ରେ ଛେଦ କରୁଛି। ତାର ଆମର ଉତ୍ତର ବାହାରିଲା 3 ଆଉ 2। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଏକ୍ସରେ। ଏକ୍ସ ଆମର ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ ଦେଇଛି 2x minus 3y minus 5 equal to 0। ତାକୁ ଆମେ ସମାଧାନ କରିଦେଲେ, ମାଇନସ୍ 3 ୱାଇ ଏପଟେ ରଖିକି ଆଉ ସବୁ ସେପଟକୁ ନେଇଗଲେ। 5 ପୂର୍ବରୁ ମାଇନସ୍ ଥିଲା, ସେପଟକୁ ପଳେଇଲେ ପ୍ଲସ୍ ହେଇଗଲା। 2x ପୂର୍ବରୁ ପ୍ଲସ୍ ଥିଲା, ସେପଟକୁ ପଳେଇଲେ ମାଇନସ୍ ହେଇଗଲା। ତାହେଲେ 5 ମାଇନସ୍ 2x ପରେ ଏଇଟା ମାଇନସ୍ 3 ୱାଇ ଅଛି। ଆମେ 3 ୱାଇ ବାହାର କରିବାକୁ ହେଲେ ମାଇନସ୍ଟା ଏପଟେ ଅଛି, ସେପଟକୁ ନେଇଯିବା। ସେପଟକୁ ନେଇଗଲେ ଆର ସାଇନ୍ ଚେଞ୍ଜ ହେଇଗଲା। 5 ପୂର୍ବରୁ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। 2x ପୂର୍ବରୁ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତାହେଲେ 3y equal to 2x minus 5 ବାହାରିଲା। ତାପରେ ଇମ୍ପ୍ଲାଇଜ୍ that Y ଆମର ବାହାର କରିବାର ଅଛି। ୱାଇ ଇକ୍ୱାଲ୍ ଟୁ ଏ 3 ଏପଟେ ୱାଇ ସାଙ୍ଗେ ଗୁଣି ହେଇକି ଥିଲା, ସେପଟକୁ ପଳେଇଲେ ଆ ସାଙ୍ଗରେ ହରି ହେଇଗଲା। ତାହେଲେ 2x minus 5 by 3। ତାପରେ ନେକ୍ସଟ ଇକ୍ୱେସନ୍ ଦେଖିବା। 6 ୱାଇ ଏପଟେ ରଖିଲେ, ଏ ଦୁଇଟାକୁ ସେପଟକୁ ନେଇଗଲେ ପ୍ଲସ୍ ହେଇଗଲା, 3 plus 4x, y equal to 3 plus 4x by 6। ତାପରେ ଆମେ ଟେବୁଲ୍ କରିବା। ଏଟା ଦେଖିବା, ଫାର୍ଷ୍ଟ 2 ଇଣ୍ଟୁ ଏକ୍ସ ଜାଗାରେ 1 ପକେଇବା, ମାଇନସ୍ 5 ବାଇ 3 ଯେ କେତେ ବାହାରିଲା? 2 into 1 2, minus 5 by 3 equal to minus 3 by 3। ଏଟା ଆମର ବାହାରିଲା ମାଇନସ୍ 1। ତାହେଲେ ୱାଇ ଜାଗାରେ ମାଇନସ୍ 1 ଲେଖିଦେବା। ତାପରେ ନେକ୍ସଟ ଦେଖିବା, 2 ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ 2 ପକେଇଦେବା, minus 5 3, 2 into minus 2 minus 4, minus 5 by 3, minus 9 by 3 ଯେ ମାଇନସ୍ 3 ବାହାରିଲା। ମାଇନସ୍ 3 ୱାଇ ଜାଗାରେ ପକେଇଦେଲେ। ନେକ୍ସଟ ଦେଖିବା, ଆମେ 2 minus 2 into minus 1 by 2 ପକେଇବା, minus 1 by 2 minus 5 by 3। ତାହେଲେ ଆମର 2 2 କଟିଗଲା, ମାଇନସ୍ 1 ମାଇନସ୍ 5 ଯେ କେତେ? ମାଇନସ୍ 6 ବାଇ 3। ତାହେଲେ ବାହାରିଲା ମାଇନସ୍ 2। ୱାଇ ଜାଗାରେ ମାଇନସ୍ 2 ପକେଇଦେଲେ। ଏଠି ଆମର 1 ବାଇ 2 ଯେ କେତେ? 0.5। ସେଥିପାଇଁ ଆମେ 1 ବାଇ 2 ଜାଗାରେ 0.5 ଲେଖିଦେଲେ। ମାଇନସ୍ 1 ବାଇ 2 ହେଲା ମାଇନସ୍ 0.5। ନେକ୍ସଟ ଟେବୁଲ୍ ଦେଖିବା। ଏକ୍ସ ଜାଗାରେ 0 ପକେଇଦେଲା, 3 plus 4 into 0 by 6। ତାହେଲେ 4 ଇଣ୍ଟୁ 0 ପକେଇଲେ 0 ହେଇଗଲା, 3 by 6, 1 by 2 ଆମର ୱାଇ ବାହାରିଲା। ୱାଇ ଜାଗାରେ 1 ବାଇ 2 ଲେଖି, 1 ବାଇ 2 ଆମର 0.5, ସେଥିପାଇଁ 0.5 ଲେଖିଦେଲେ। ତାପରେ ଏକ୍ସ ଜାଗାରେ 3 ପକେଇବା, 3 plus 4 into 3 by 6 ଯେ କେତେ? 3 ପ୍ଲସ୍ 12/6 ଯେ କେତେ ହେଲା ଏଇଟା? 15/6। 15/6 ଲେଖିଦେଲେ। ତାପରେ ଆକୁ ଦଶମିକରେ ପ୍ରକାଶ କରିଦେଲୁଣୁ, ଆମର 2.5 ହେଲା। ଏଇଟା ବି ସେମିତି କରିକି ଦେଖିଦେବ। ତାପରେ ଆମେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା। ଫାଷ୍ଟ 1 -1, x 1 y -1, ଏଇଟା ହେଲା। ତାପରେ -2 -3, x -2 y -3, ଏଇଟା। ତାପରେ -0.5 ଯେ କେତେ? 1 ଆଉ 2 ମଝିରେ ରହିବ। ତାହେଲେ ଏଇଟା, ତାହେଲେ -0.5 ଆଉ -2 ଆମର ହେଲେ କେଉଁଠି ହେଉଛି? ଏଇଠି ହେଉଛି। -2 ଏଠି, -0.5 ଏଠି, ଆମର ଯୋଡ଼ିଦେଲେ ଏଇଠି ହେଉଛି। ତାହେଲେ ଆମର ଏଇଟା ବାହାରିଗଲା -0.5 -2 ସ୍ଥାନାଙ୍କ। ତାପରେ ନେକ୍ସଟ ଟେବୁଲ୍ ଦେଖିବା। ଏଇଟାକୁ ଆମେ ଟାଣିଦେଲେ ତିନିଟା ଯାକ ବିନ୍ଦୁକୁ ଯୋଡ଼ିକି ଆମର L1 ସରଳରେଖା ବାହାରିଗଲା। ତାହେଲେ ନେକ୍ସଟ ଟେବୁଲ୍ କ'ଣ ଦେଇଛି? 0 0.5। ତାହେଲେ x 0 y 0.5 ହେଲେ ସ୍ଥାନାଙ୍କ ୱାଇ ଉପରେ ରହିବ। 0.5 ମାନେ 0 1ର ମଝି ଏଇଟା। ତାହେଲେ ଏଇଟା ବାହାରିଲା 0 0.5। ତାପରେ x 3 y 2.5, x 3 y 2.5, 2 3 ମଝି, ତାହେଲେ 3 2.5 ଏଇଟା। ତାପରେ x 2 y 1.9, ତାହେଲେ ଏଇଟା ବାହାରିଲା। ଆମେ ୟାକୁ ଯୋଡ଼ିଦେଲେ L2 ବାହାରିଗଲା। ତାହେଲେ ଏଠି ଆମେ ଦେଖିବା ଯେ L1 L2 ପରସ୍ପରକୁ ଛେଦ କରୁନାହାନ୍ତି। ଏଠି L1 L2 ପରସ୍ପର ପ୍ରତି ସମାନ୍ତର ଅଛନ୍ତି। ତାହେଲେ ଆମେ ସମାନ୍ତର ଥିଲେ କ'ଣ ଜାଣିଥିଲେ? ସେଠାରେ ସମାଧାନ ଅସମ୍ଭବ। ତାହେଲେ ଏଠି ଆମେ ଅତଏବରେ ବି ସେୟା ଲେଖିଦେବା, ଏଠାରେ ସମାଧାନ ଅସମ୍ଭବ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଇଛି 2x plus y plus 2 equal to 0, 4x minus y minus 8 equal to 0। ତାହେଲେ ୟାକୁ ସମାଧାନ ଫାଷ୍ଟ କରିଦେବା। ୱାଇକୁ ଏପଟେ ରଖିକି 2x plus 2କୁ ସେପଟକୁ ନେଇଯିବା, -2x minus 2 ହେଇଗଲା। ତାପରେ ଏଠି ମାଇନସ୍ ୱାଇକି ଏପଟେ ରଖିକି 4x minus 8 କି ସେପଟକୁ ନେଇଯିବା। ମାଇନସ୍ 8 ସେପଟକୁ ପଳେଇଲେ ପ୍ଲସ୍ 8 ହେଇଗଲା, 4x ସେପଟକୁ ପଳେଇଲେ ମାଇନସ୍ 4x ହେଇଗଲା। ତାହେଲେ ମାଇନସ୍ ୱାଇ ବାହାରିଲା। ଆମର ୱାଇ ବାହାର କରିବାର ଅଛି, ସେଥିପାଇଁ ମାଇନସ୍ଟାକୁ ସେପଟକୁ ନେଇଗଲେ। ସେପଟକୁ ନେଇଗଲାଣୁ 4xର ମାଇନସ୍ ସାଇନ୍ ଚେଞ୍ଜ ହେଇକି ପ୍ଲସ୍ ହେଇଗଲା, 8 ପ୍ଲସ୍ ଥିଲା ମାଇନସ୍ ହେଇଗଲା, y equal to 4x minus 8। ତାପରେ ଆମେ ଟେବୁଲ୍ କରିବା। ଟେବୁଲ୍ ଫାଷ୍ଟ ଏକ୍ସ ଜାଗାରେ 0 ପକାଇଦେବା। 0 ପକାଇଦେଲେ ଦେଖିବା ହେଉଛି କି ନାହିଁ। X 0 minus 2, minus 2 into 0 ଯେ କେତେ? 0 ମାଇନସ୍ 2 ଯେ କେତେ ବାହାରିଲା? ମାଇନସ୍ 2। ଏଇ ମାଇନସ୍ 2କୁ ୱାଇ ଜାଗାରେ ଲେଖିଦେବା। ନେକ୍ସଟ ଦେଖିବା, ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ 1 ପକାଇଦେବା, ମାଇନସ୍ 2, ଏଇଟା ବାହାରିଲା ମାଇନସ୍ 2 ମାଇନସ୍ 2 ଯେ କେତେ? ମାଇନସ୍ 4। ମାଇନସ୍ 4କୁ ୱାଇ ଜାଗାରେ ଲେଖିଦେବା। ତାପରେ ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ 1 ପକାଇଦେବା, minus 2 minus 2 into minus 1 ଯେ 2 ମାଇନସ୍ 2 ଯେ 0, ଏକ୍ସ ୱାଇ ଜାଗାରେ 0 ଲେଖିଦେଲେ। ତାପରେ ନେକ୍ସଟ ଟେବୁଲ୍ ଦେଖିବା। ଫାଷ୍ଟ ଆମେ ଏକ୍ସ ଜାଗାରେ 2 ନେଇଯିବା। 4 ଇଣ୍ଟୁ 2 ମାଇନସ୍ 8 ଯେ 8 ମାଇନସ୍ 8 ଯେ 0 ହେଇଗଲା। ତାପରେ 0କୁ ୱାଇ ଜାଗାରେ ଲେଖିଦେବା। ତାପରେ 4 ଇଣ୍ଟୁ ଏକ୍ସ ଜାଗାରେ 1 ନେଇଯିବା, minus 8, 4 into 1 4 minus 8 ଯେ ମାଇନସ୍ 4। ତାହେଲେ ମାଇନସ୍ 4କୁ ୱାଇ ଜାଗାରେ ଲେଖିଦେବା। ତାପରେ ଏକ୍ସ ଜାଗାରେ 3 ନେବା। 4 into 3 minus 8, 12 minus 8 ଯେ 4। ତାହେଲେ 4କୁ ୱାଇ ଜାଗାରେ ଲେଖିଦେଲେ। ତାପରେ ନେକ୍ସଟ ଆମେ ଲେଖଚିତ୍ର କରିବା। ଲେଖଚିତ୍ର ଆମର ଫାଷ୍ଟ ଆମର ସ୍ଥାନାଙ୍କ ବାହାରିଛି 0 minus 2, x 0 y minus 2, ମାନେ ସ୍ଥାନାଙ୍କ ୱାଇ ଉପରେ ରହିବ। ତାହେଲେ x 0 y minus 2, ତାହେଲେ ଏଇଟା 0 ମାଇନସ୍ 2। ତାପରେ 1 x 1 y minus 4, x 1 y minus 4, ତାହେଲେ ଆମର କେଉଁଠି ଏଇଠି ହେଲା 1 ମାଇନସ୍ 4। ତାପରେ x minus 1 y 0, ମାନେ ଏଇଟା। ତାପରେ ଆମେ ଏଇ ତିନିଟାକୁ ଯୋଡ଼ିକି L1 ଆମର ବାହାରିଗଲା। ତାପରେ ନେକ୍ସଟ ଟେବୁଲ୍ ଦେଖିବା, x 2 y 0 ମାନେ ଏଇଠି, ତାପରେ x 1 y minus 4 ମାନେ ଏଇଠି, ତାପରେ x 3 y 4, x 3 y 4 ଯେ ଏଇଟା। ଏଇ ତିନିଟାକୁ ଯୋଡ଼ିଦେଲେ ଆମର L2 ବାହାରିଗଲା। ଏବେ ଦେଖିବା L1 L2 କେଉଁଠି ଛେଦ କରୁଛି? ଏଇଠି 1 ମାଇନସ୍ 4ରେ। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? 1 ମାଇନସ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ୍ସ ଡବଲ୍ I କ'ଣ ଦେଇଛି?
X double I first equation ଦେଇଛି 3x plus 4y minus 7 equal to 0। ଆକୁ ସମାଧାନ କରିଦେବା। 4ୱାଇକୁ ଏପଟେ ରଖିଦେବା, 3x minus 7କୁ ସେପଟକୁ ନେଇଯିବା। ସେପଟକୁ ନେଇଗଲେ ମାଇନସ୍ 7, ସେପଟକୁ ଗଲେ ପ୍ଲସ୍ ହେଇଗଲା 7। 3x plus ଥିଲା, ସେପଟକୁ ପଳେଇଲା ମାଇନସ୍ ହେଇଗଲା, 7 ମାଇନସ୍ 3x। ତାପରେ 4y ଦେଇଛି, ଆମର ୱାଇ ବାହାର କରିବାର ଅଛି, ସେଥିପାଇଁ 4y ସାଙ୍ଗରେ ଗୁଣି ହେଇକି ଥିଲା, ସେପଟକୁ ଗଲାବେଳୁ ହରି ହେଇଯିବ, ସେଥିପାଇଁ 7 minus 3x by 4। ତାପରେ ନେକ୍ସଟ ଇକ୍ୱେସନ୍ ଦେଖିବା କ'ଣ ଦେଇଛି, 5x plus 2y minus 7 equal to 0। 2y equal to minus 7 ସେପଟକୁ ପଳେଇଲା, ପ୍ଲସ୍ ହେଇଗଲା, 5x ସେପଟକୁ ପଳେଇଲା, ମାଇନସ୍ ହେଇଗଲା, 7 minus 5x implies ତାପରେ y equal to 7 minus 5x by 2। ତାପରେ ଟେବୁଲ୍ କରିବା, 1 1 ପକେଇକି ଦେଖିବା ଆମର କେତେ ବାହାରୁଛି। x 7 minus x ଜାଗାରେ 1 ପକେଇଦେବା, ତାହେଲେ 7 minus 3 into 3, 7 minus 3 ଯେ 4, 4 by 4 1 ହୋଇଯାଉଛି, 1ଟାକୁ y ଜାଗାରେ ଲେଖିଦେଲେ। ଏଇଟା ବି ସେମିତି ପକେଇକି ଦେଖିଦେବ। ଏଇଟା ବି ସେମିତି 7 ମାଇନସ୍ x ଜାଗାରେ ଫାଷ୍ଟ 1 ପକେଇଦେବା ବାଇ 2 ଯେ କେତେ ବାହାରିଲା, 7 minus 5 by 2, 2 by 2, 2 by 2 ଯେ କେତେ 1, y ଜାଗାରେ 1 ଲେଖିଦେବା। ତାପରେ 7 minus 5 into x ଜାଗାରେ 3 ପକେଇକି ଦେଖିବା, 7 minus 15 by 2, 7 minus 15 ଯେ କେତେ ମାଇନସ୍ 8 ବାଇ 2 ବାହାରିଲା କେତେ ମାଇନସ୍ 4, y ଜାଗାରେ ମାଇନସ୍ 4 ଲେଖିଦେଲେ ଏଇଟା ବି ସେମିତି ବାହାରିଯିବ। ତାପରେ ନେକ୍ସଟ ଲେଖଚିତ୍ର ଅଙ୍କନ କରିଦେବା। ଲେଖଚିତ୍ର ଅଙ୍କନ କରିଦେଲେ x1 y1, x1 y1 ଯେ ଏଇଟା x minus 3 y 4 ଯେ କେଉଁଟା ଏଇଟା ମାଇନସ୍ 3 4। ତାପରେ x minus 1 y 2.5 ମାନେ 2 3 ମଝିରେ ରହିବ, ଏଇଟା ମାଇନସ୍ 1 2.5। ତାହେଲେ ଆକୁ ଆମେ ଯୋଡ଼ି ଦେଇକି L1 ରେଖା ଟାଣିଦେଲେ। ତାର ନେକ୍ସଟ ଟେବୁଲ୍ ଦେଖିବା, x1 y1 ଏଇଟା, ତାପରେ x3 y minus 4 ଯେ ଏଇଟା, ତାପରେ x0 y 3.5 ମାନେ 3 4 ମଝିରେ ଏଇଟା। ତାପରେ ଆକୁ ଆମେ ଟାଣିକି L2 ଆମର ବାହାରିଗଲା। ଏବେ ଦେଖିବା L1 L2 କେଉଁଠି ଛେଦ କରୁଛି, ଏଇଠି 1 1ରେ, ତାହେଲେ ଆମର ଆନ୍ସର୍ ବାହାରିଲା 1 1। ତାହେଲେ ଆମର 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ 6 ନମ୍ବର କରିବା।